ପୁରୀରେ ଐତିହ୍ୟ ଏମାର ମଠର ଚାଲିଛି ଉଚ୍ଛେଦ। କାଲି ଲାଇବ୍ରେରୀ ଭଙ୍ଗାଯାଇଥିଲା, ଆଜି ଭଙ୍ଗାଯାଇଛି ମଠର ଅମାର ଘର। ଅମାର ଘର ଭଙ୍ଗାଯିବା ବେଳେ ପଦାକୁ ଆସିଛି ରହସ୍ୟମୟ ଭୂତଳ କୋଠା ଓ ଗୁପ୍ତ ସୁଡ଼ଙ୍ଗ। 1100 ମସିହାର ଏହି ଭୂତଳ କୋଠାକୁ ନେଇ ଲୋକଙ୍କ ଭିତରେ ପ୍ରକାଶ ପାଇଛି ଉତ୍ସୁକତା। କିନ୍ତୁ ପ୍ରଶାସନ ସ୍ପଷ୍ଟ କରିଛି ଯେ ଏହି ଭୂତଳ କୋଠା ଓ ସୁଡ଼ଙ୍ଗ ଭିତରୁ କୌଣସି ରହସ୍ୟଜନକ ସାମଗ୍ରୀ ବାହାରି ନାହିଁ।
ଏମାର ମଠ ଅମାର ଘର ତଳେ ଭୂତଳ କୋଠା, ଭୂତଳ କୋଠା ସହ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ। ପରିତ୍ୟକ୍ତ ଅମାର ଘର ତଳେ ତିନି ମହଲା କୋଠା ସନ୍ଦେହ। ଭୂତଳ କୋଠାର କୋଠରୀକୁ ନେଇ ବଢ଼ିଲା ସସ୍ପେନ୍ସ। ରୂପାଇଟା ଜବତକୁ ନେଇ ଚର୍ଚ୍ଚିତ ଏମାର ମଠ ଏବେ ଉଚ୍ଛେଦ ବେଳେ ବି ଚର୍ଚ୍ଚାରେ। କାରଣ ମଠର ଅମାର ଘର ଭାଙ୍ଗିବା ବେଳେ ପଦାକୁ ଆସିଛି ରହସ୍ୟମୟ ବହୁତଳ କୋଠା ଓ ସୁଡ଼ଙ୍ଗ। 60 ଫୁଟ ଉଚ୍ଚର ଅମାର ଘର ଭଙ୍ଗାଯିବା ପରେ ସନ୍ଧାନ ମିଳିଛି ଏକ ସୁଡ଼ଙ୍ଗର, ଯେଉଁଥିରୁ ଅନୁମାନ କରାଯାଉଛି ମାଟି ତଳେ ରହିଥିଲା ତିନି ମହଲା ଭୂତଳ କୋଠା। ସୁଡ଼ଙ୍ଗ ଭିତରେ କିଛି ଅନ୍ଧାରୁଆ କୋଠରୀ ରହିଛି, ଯାହା ବାଦୁଡ଼ି ବସା ଓ ମହୁଫେଣାରେ ଭର୍ତ୍ତି। ଭୂତଳ କୋଠରୀ ଓ ରହସ୍ୟମୟ ସୁଡ଼ଙ୍ଗ ଦେଖିବା ପାଇଁ ଲାଗିଯାଇଥିଲା ପ୍ରବଳ ଗହଳି। ବିଷାକ୍ତ ଜନ୍ତୁ ଥିବା ସନ୍ଦେହରେ ସର୍ଚ୍ଚ କରିଥିଲେ ସ୍ନେକ୍ ହେଲ୍ପଲାଇନର ତିନି ଜଣିଆ ସଦସ୍ୟ। ଅମାର ଘର ତଳେ ବହୁତଳ କୋଠା ପୂର୍ତ୍ତ ବିଭାଗକୁ କରିଛି ବିସ୍ମିତ।
ପ୍ରାୟ 10 ମିଟର ଗଭୀର ଅଛି, ଆଉ ଗୋଟେ ଗୋଟେ ୱାଲ୍ର ଥିକନେସ୍ ପ୍ରାୟ 2.5 ଫୁଟ 3 ଫୁଟ ଲେଖା ଅଛି। ସେତେବେଳେ ତ ଟେକ୍ନୋଲୋଜି ଏତେ ନଥିଲା। ସେ ତ ମହଲା ଦେଖାଯାଉନି, କିନ୍ତୁ ଯେଉଁ ମହଲାଟା ଅଛି ସେଇଟା ୟୁଜୁଆଲି ଏତେ ଉଚ୍ଚାର ଏଇ ପ୍ରକାର କନଷ୍ଟ୍ରକ୍ସନରେ ହେଇପାରିବା କଥା ନୁହଁ, କିନ୍ତୁ ହେଇଛି।
ସେମିତି କିଛି ସୁଡ଼ଙ୍ଗ ନୁହେଁ, ଏକୁ ସୁଡ଼ଙ୍ଗ କୁହାଯିବନି, ଗୋଟେ ବେସମେଣ୍ଟ ଷ୍ଟ୍ରକ୍ଚର ସେଟା ତାଙ୍କର।
କିନ୍ତୁ କନଷ୍ଟ୍ରକ୍ସନ ସାର୍ ବହୁତ ଷ୍ଟ୍ରଙ୍ଗ ବୋଲି।
ହଁ, କନଷ୍ଟ୍ରକ୍ସନ ଷ୍ଟ୍ରଙ୍ଗ, ବହୁତ ପୁରୁଣା ଘର, ଅନସେଫ୍ ଥିଲା, ତଥାପି ଡିମୋଲିସନ୍ ଚାଲିଛି।
ଭୂତଳ କୋଠାକୁ ନେଇ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ଯଦି ଏହି ଭୂତଳ କୋଠା ତିନି ମହଲା ବୋଲି କୁହାଯାଉଛି, ତେବେ ସେଥିରେ କେତେ କୋଠରୀ ରହିଛି? କୋଠରୀ ଗୁଡ଼ିକ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା? ସନ୍ଧାନ ମିଳିଥିବା ସୁଡ଼ଙ୍ଗ କାହିଁକି ରହିଥିଲା? ତଳେ ତିନି ମହଲା ଓ ଉପରେ ତିନି ମହଲା, ଏମିତି ଛଅ ମହଲା ଅମାର ଘର କେବେଠାରୁ ହୋଇଗଲା ପରିତ୍ୟକ୍ତ? ଏବେ ମଠର କର୍ମଚାରୀ କହିଛନ୍ତି, 1100 ମସିହାରୁ ରହିଛି ଏହି ଅମାର ଘର। ସେତେବେଳେ ଶହ ଶହ ଶଗଡ଼ରେ ବିଭିନ୍ନ ସ୍ଥାନରୁ ବୁହା ହୋଇ ଆସୁଥିଲା ଧାନ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ, ଯାହା ଭୂତଳ କୋଠରୀରେ ସଂରକ୍ଷଣ କରି ରଖାଯାଉଥିଲା। ଆବଶ୍ୟକ ବେଳେ ଖାଦ୍ୟଶସ୍ୟକୁ ସୁଡ଼ଙ୍ଗ ଦେଇ କଢ଼ାଯାଉଥିଲା। ଯେହେତୁ ଏହା ମଠର କୋଠି ଘର ଥିଲା, ତେଣୁ ଖମାର ଅନୁସାରେ ଏଠାରେ ଉଚ୍ଚ ଘର କରାଯାଇଥିଲା ବୋଲି କହିଛନ୍ତି ମଠ କର୍ମକର୍ତ୍ତା।
ନା, ଏଇଟା ଯେଉଁ ଜଙ୍ଗଲ ହେଇ ପଡ଼ିଛି, ଏଇଟା ଆଜ୍ଞା ହେଉଛି କୋଠି, ଧାନ କୋଠି। ସେଇଟା 2 ମହଲା 3 ମହଲା କୋଠା। ଏଇନେ ବର୍ତ୍ତମାନ ଚାରିପଟ ପାଚେରୀଟା ସିନା ଅଛି, ଚାରିପଟ ପାଚେରୀ ଦେହରେ ସବୁ ଘର ଦ୍ୱାର ସବୁ ଭାଜି ଯାଇଛି।
ଏମାର ମଠରେ କ'ଣ ଥିଲା, କ'ଣ ଅଛି, ୟା ରହସ୍ୟ କ'ଣ, ୟା ଭିତରେ ଯେଉଁ ସୁଡ଼ଙ୍ଗ ସବୁ ବାହାରୁଛି ସୁଡ଼ଙ୍ଗର ରହସ୍ୟ କ'ଣ, ଏସବୁର ନିହାତି ଭାବେ ତର୍ଜମା କରିବା ଦରକାର। ତର୍ଜମା ପରେ ହିଁ ୟାର ସମାଧାନ ଆଉ ୟାର ରାସ୍ତା ହିଁ ସ୍ପଷ୍ଟ ଜଣାପଡ଼ିବ।
ଅମାର ଘର ସହ ଏଠାରେ ମଠର ଦୁଇ ପଟୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ସମ୍ମୁଖ ପଟେ ଲାଇବ୍ରେରୀର ଉପର ଛାତ ଭଙ୍ଗାଯାଇଥିବା ବେଳେ ପଛପଟ ଘରକୁ ଡୋଜର ଯୋଗେ ଭଙ୍ଗା ଚାଲିଛି। 2 ଏକର ଜମିରେ ଥିବା ଏହି ମଠର ସବୁ କୋଠାଗୁଡ଼ିକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ପରବର୍ତ୍ତୀ ସମୟରେ ମଠର ସଂସ୍କୃତିକୁ ପୁନରୁଦ୍ଧାର କରାଯାଇ ନୂଆ ରୂପରେ ଗଢ଼ାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମଠକୁ ଚଲାଇବା ପାଇଁ ସେ ପର୍ପଜ୍ ହେଇଥିବ ମୋତେ ଲାଗୁଛି। ସେଠା ବି କଷ୍ଟ ହେଉଥିଲା ଯେଉଁ ଆମେ ଇଣ୍ଟରାକ୍ସନ୍ କଲୁ ଭେରିୟସ୍ ମଠ ସାଙ୍ଗରେ, ତ ରିହାବିଲିଟେସନ୍ କରିବୁ, ତାଙ୍କର ଭଲର ଇନକମ୍ ଆସିବ, ତାଙ୍କର ରହିବାର ବ୍ୟବସ୍ଥା ଭଲ ହେବ और ଡେଟି जो ମେନ୍ ପୀଠ ଅଛି, ଗାଦି ଅଛି, ସେଠା ସମସ୍ତ ଲୋକ ଫିଲ୍ କରିପାରିବେ, ଏକ ଏକ୍ସପିରିଏନ୍ସ ନେଇପାରିବେ, ସେଟାକୁ ବହୁତ ସୁନ୍ଦର ଡେଭଲପ୍ କରିବୁ।
ସେଥିରେ ବହୁ ଲୋକ ଓଡ଼ିଶାରେ ନଅଙ୍କ ପଡ଼ିଲେ ଏମାର ମଠ ଚଳି ଦେଉଥିଲା ଏବଂ ବିଶେଷ ଭାବରେ ତାଙ୍କର ଅବଦାନ ହେଉଛି ଆପଣଙ୍କର ପୁରୀରେ ଯେଉଁ ଗଦାଧର ହାଇସ୍କୁଲ ଏବଂ ଏବେ ଯେଉଁ ଶ୍ରୀ ଆମର ବଡ଼ଦାଣ୍ଡରେ ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି, ସେ ତାଙ୍କର ଦାନ। ତେଣୁ ସେ ସମୟରେ ସେ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଦୀର୍ଘ ଦିନ ଧରିକି ଚଳେଇଛନ୍ତି ଅଭାବ ଅସୁବିଧା ବେଳେ, ଏହା ମଧ୍ୟ ଆମେ ଇତିହାସ ଜାଣିଛୁ।
ରଘୁନନ୍ଦନ ଲାଇବ୍ରେରୀର ମୂଲ୍ୟବାନ ପୁସ୍ତକଗୁଡ଼ିକୁ ସଂରକ୍ଷିତ କରି ରଖାଯାଇଥିବା ବେଳେ ମଠ ଉଚ୍ଛେଦ ପୂର୍ବରୁ ବିସ୍ଥାପିତ ଲୋକଙ୍କୁ ଥଇଥାନ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।